Hello everyone, welcome back to my channel. ଆଜି ମୁଁ କିଡ଼୍ସମାନଙ୍କୁ ବହୁତ ସାରା ଭେଜିଟେବୁଲ୍ ଖୁଆଇବା ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ, ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି, ଯାହାକୁ ପିଲାମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ କହିବେ। ତ ମାଆମାନଙ୍କର ତ ବହୁତ ହି ଟେନସନ୍ ଥାଏ ପିଲାମାନଙ୍କୁ କିପରି ଭେଜିଟେବୁଲ୍ ଖୁଆଇବେ। କିଛି ଭେଜିଟେବୁଲ୍ ଅଛି ପିଲାମାନଙ୍କୁ ଖୁଆଇବା ବହୁତ ହି କଷ୍ଟ, ଯେମିତିକି ବିଟ୍ରୁଟ୍ ହେଲା, ଗାଜର, ଗ୍ରୀନ୍ ମଟର, ଏମିତି ବହୁତ ସାରା ଭେଜିଟେବୁଲ୍ ଅଛି। ତ ଆମେ କ'ଣ କରିବା ନା, ଆମେ ଯଦି ସେଇ ଭେଜିଟେବୁଲ୍କୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନେଇଦେବା, ତା ବି ପୁଣି ହେଲ୍ଦି ୱେରେ, ତ ସେମାନେ ଖୁସିରେ ଖାଇଦେବେ। ତାଙ୍କୁ ଜଣା ହିଁ ପଡ଼ିବନି କି ସେମାନେ ଭେଜିଟେବୁଲ୍ ଖାଉଛନ୍ତି ବୋଲି। ତ ମୁଁ ଆଜି ମୋ କଥା କହୁଛି, ମୋ ପୁଅକୁ ବିଟ୍ରୁଟ୍ ଖୁଆଇବା ବହୁତ ହି କଷ୍ଟ। ମୁଁ ଯଦି ବିଟ୍ରୁଟ୍କୁ ତାକୁ ସାଲାଡ଼ରେ ଦେବି କି ଡାଲମାରେ ବି ଦେବି, ତାକୁ ସାଇଡ଼୍ କରିନେବ, ଜମା ବି ଖାଇବନି। କିନ୍ତୁ ବିଟ୍ରୁଟ୍କୁ ଯଦି ମୁଁ ତା'ର ଗ୍ରେଟ୍ କରିକି ତାକୁ ଗୋଟେ ଅଳ୍ପ ଘିଅ ଲଗେଇକି ପରଟା ବନେଇଦେବି, ସେ ଖୁସିରେ ଖାଇଦିଏ କି ମିମି ପରଟା ବନେଇଛନ୍ତି ବୋଲି ଖୁସିରେ ଖାଇଦିଏ। ତ ସେମିତି ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବି, ଯାହାକୁ କି ପିଲାମାନେ ଥରେ ଖାଇଲେ ବାରମ୍ବାର ଖାଇବେ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ବହୁତ ସାରା ଭେଜିଟେବୁଲ୍ସ ଦରକାର। ତ ମୋ ପାଖରେ ଯାହା ଥିଲା ମୁଁ ନେଇଛି, ଆପଣଙ୍କ ପାଖରେ ଯାହା ବି ଥିବ ଭେଜିଟେବୁଲ୍ ଆପଣ ସେଇଆ ନେବେ। ପ୍ରଥମେ ଆମେ ସବୁ ଭେଜିଟେବୁଲ୍ସକୁ ପ୍ରେସର୍ କୁକ୍ କରିବା। ତା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍କୁ ଗରମ କରିନେଇଛି। ସେଥିରେ ଅଳ୍ପ ଟିକେ ବଟର୍ ଦେଇଦେବା ଆଉ ବଟର୍ ମେଲ୍ଟ ହେଇଗଲେ ସେଥିରେ ଅଳ୍ପ ଟିକେ ଜିରା ଦେଇଦେବି। ମୁଁ ଟ୍ରାଏ କରିଛି ବହୁତ ହି କମ୍ ବଟର୍ ଆଉ ବହୁତ କମ୍ ତେଲରେ ଏସବୁ ବନେଇବା ପାଇଁ, କାହିଁକିନା ଯେହେତୁ ମୁଁ ଏଇଟା ମାନେ ପିଲାମାନଙ୍କ ପାଇଁ ଦେଖାଉଛି। ତ ପ୍ରଥମେ ଆମେ ସେଥିରେ ଦେଇଦେବା ଆଳୁ, ଗାଜର, କୋବି, କିଛି ବିଟ୍ରୁଟ୍। ଏସବୁକୁ ଦେଇସାରିଲା ପରେ ଆମେ ତାକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ତ ପରିବା ଟିକେ ସଫ୍ଟ ହେଇଗଲେ ତା ଦେହରେ ଆମେ ଦେଇଦେବା କିଛି ଟମାଟୋସ୍। ଟମାଟୋକୁ ମଧ୍ୟ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ହାଫ୍ କପ୍ ପାଣି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଦେଇଦେବା ହଳଦୀ। ଏସବୁକୁ ଦେଇକି ଭଲ ଭାବେ ଗୋଳେଇ ନେବା। ତାପରେ ଆମେ କୁକର୍ର ଲିଡ଼୍କୁ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ 3ଟା ହୁଇସିଲ୍ ପାଇଁ ଛାଡ଼ିଦେବା। ଆପଣମାନେ ତ ଜାଣିସାରିବେଣି ମୁଁ ଆଜି କ'ଣ ବନାଉଛି। ମୁଁ ଟ୍ରାଏ କରୁଛି କି ବହୁତ ହି କମ୍ ବଟର୍ ଆଉ ତେଲ ୟୁଜ୍ କରିକି ଆଉ କମ୍ ମସଲାରେ ହେଲ୍ଦି ପାଓ ଭାଜି ବନେଇବା ପାଇଁ। ତ ପରିବା ସିଝିବା ଭିତରେ ଆମେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ଗୁଡ଼ିକ କରିନେବା। ତା ପାଇଁ ମୁଁ ଏଠି ଗୋଟେ କଢ଼େଇରେ କିଛି ହାଫ୍ ଚାମଚ ତେଲ ଗରମ କରିନେଇଛି। ସେଥିରେ ଦେଇଦେବା ହାଫ୍ ଚାମଚ ବଟର୍। ବଟର୍ ମେଲ୍ଟ ହେଇଗଲେ ସେଥିରେ ଦେଇଦେବି କିଛି ଚପ୍ ପିଆଜ। ପିଆଜ ଟିକେ ସଫ୍ଟ ହେଇଗଲେ ସେଥିରେ ମୁଁ ଗୋଟେ ବଡ଼ ଗ୍ରୀନ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବା ଆଉ କ୍ୟାପ୍ସିକମ୍କୁ ସଫ୍ଟ ହେବା ପାଇଁ ୱେଟ୍ କରିବା। ତ କ୍ୟାପ୍ସିକମ୍ ସଫ୍ଟ ହେଇଗଲେ ସେଥିରେ ଦେଇଦେବା ଧନିଆ ପତ୍ର, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଇଦେବି ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ, ବେଶୀ ରାଗ ହେବନି। ଆପଣ ଯଦି ରାଗ ଚାହୁଁଥିବେ ତାହେଲେ ଅଧିକ ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ହାଫ୍ ଚାମଚ ଦେଇଦେବି ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଫ୍ଲେମ୍କୁ ଲୋରେ ରଖିକି ଆମେ ମସଲାକୁ ସବୁ ଭାଜିବା, ନହେଲେ ମସଲା ପୋଡ଼ିଯାଇପାରେ। ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ତାପରେ 2 ବଡ଼ ଚାମଚ ମୁଁ ଦେଇଦେବି ପାଓ ଭାଜି ମସଲା ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ସବୁବେଳେ ମନେ ରଖିଥିବେ, ଗୁଣ୍ଡ ମସଲା ଆଡ଼୍ କଲାବେଳେ ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ, ନହେଲେ ମସଲା ତଳକୁ ଜଳିଯାଇପାରେ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଦା ରସୁଣର ଛେଚା ଦେଇଦେବା ଆଉ ହାଫ୍ କପ୍ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ହେବାକୁ ଦେବା। ତ ତା ଭିତରେ ଦେଖନ୍ତୁ, ଯେଉଁ ପରିବା ଆମେ ସିଝେଇଥିଲେ ସେଇଟା ଭଲ ଭାବରେ ସିଝି ଯାଇଛି ଆଉ ବିଟ୍ରୁଟ୍ ପାଇଁ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଦେଖନ୍ତୁ, କୋବି ଆଉ ଆଳୁ ଏଠି ବହୁତ ଭଲ ଭାବେ ସିଝି ଯାଇଛି। ଆକୁ ଆମେ ଭଲ ଭାବେ ଚକଟି ନେବା। ଯଦି ଆପଣଙ୍କ ପାଖରେ ମ୍ୟାସର୍ ଅଛି ତ, ମ୍ୟାସର୍ ନାହିଁ ତ କିଛି କଥା ନାହିଁ, ଗ୍ଲାସ୍ରେ ବି ଚକଟି ହେବ। ତାକୁ ଭଲ ଭାବେ ଚକଟି ନେବା। ମସଲା ଆମର ଏଠି ଭଲ ଭାବରେ କଷି ହେଇକି ତେଲ ସେପାରେଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ପରିବାର ଚକଟାକୁ ଦେଇଦେବା ଆଉ ସେଥିରେ ହାଫ୍ କପ୍ ପାଣି ଦେଇକି ପରିବାକୁ ମସଲା ସହିତ ଭଲ ଭାବେ ମିଶାଇବା ପାଇଁ ଦେବା। ଭାଜି ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି କିଛି କସ୍ତୁରୀ ମେଥି, ତାକୁ କ୍ରସ୍ କରିକି ଆଡ଼୍ କରିଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ, କିଛି ଫ୍ରେଶ୍ ଧନିଆ ପତ୍ର, ଏସବୁକୁ ଦେଇକି ତାକୁ ଭଲ ଭାବେ ଆଉଥରେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଫୁଟିବାକୁ ଦେବା। ଏଇଟା ଯେତେ ଭଲ ଭାବରେ ଫୁଟିବ, ଟେଷ୍ଟ ସେତେ ଭଲ ଆସିବ। ତ ଲୋ ଫ୍ଲେମ୍ରେ ଆମେ ଆକୁ ଫୁଟିବାକୁ ଦେବା। ଭାଜି ଆମର ଏଠି ଫୁଟିବାର 5 ମିନିଟ୍ ହେଇଗଲାଣି।
ତ ମୋତେ କନସିଷ୍ଟେନ୍ସି ବି ଠିକ୍ଠାକ୍ ଲାଗୁଛି। ଏଇ ଟାଇମ୍ରେ ମୁଁ ଦେଇଦେବି କିଛି ଲେମ୍ବୁର ରସ, ଗୋଟେ ଚାମଚ ଲେମ୍ବୁର ରସ ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଗୋଟେ ଚାମଚ ବଟର୍ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ପାଉକୁ ସେକିବା। ତା ପାଇଁ ଗୋଟେ ତାୱାକୁ ଗରମ କରିନେଇଛି। ସେଥିରେ କିଛି ଦେଇଦେବା ଗୋଟେ ଚାମଚ ବଟର୍। ବଟର୍ ମେଲ୍ଟ ହେଇଗଲେ ତ ଦେଇଦେବା କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଯେଉଁ ଭାଜି ବନେଇଥିଲେ ଭାଜିରେ ଗୋଟେ ଚାମଚ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ପାଉକୁ ମୁଁ ମଝିରୁ କାଟି ନେଇଛି, କିନ୍ତୁ ଏଇଟା ସାଇଡ଼ରୁ ଜଏଣ୍ଟ ଅଛି, ତ ତାକୁ ଦେଇକି ଦୁଇ ସାଇଡ଼ରୁ ସେକି ନେବା। ଆମର ପାଉ ଭାଜି ଏଠି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।